ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଆସିଛୁ ଲୁମୁର ଜେନା। ଇନେ ଅଛନ୍ କୁରୁମୁଡ଼ା ଡଣ ପାର୍ଟି, 16 ସଙ୍ଗ ଡଣ କରସନ୍। ତ ଆଜ୍ଞା, ଆମେ ସବୁବେଳେ ଚାହୁଁଛୁ ଯେ କିଛିଟା କଥା ଆପଣଙ୍କୁ ଦେଖାବା ଲାଗି। ମଧୁମିତା ଦଣ୍ଡ ମିଡ଼ିଆ ମାନେ ଦଣ୍ଡ ମିଡ଼ିଆ ଆଜ୍ଞା, ଦଣ୍ଡର ମିଡ଼ିଆ। ମୁଇଁ ଦଣ୍ଡର ପ୍ରତ୍ୟେକ ଖବର ଆପଣମାନଙ୍କ ପାଖେ ପହଞ୍ଚାବା ଲାଗି ଚାହୁଁଛେ। ଖାଲି ଦଣ୍ଡର ଭିଡ଼ିଓ ଶୁଣି ସେ ଆଜ୍ଞା, ଦଣ୍ଡର ପ୍ରତ୍ୟେକ ଖବର ପହଞ୍ଚାବା ଲାଗି ଚାହୁଁଛେ, ପ୍ରତ୍ୟେକ କଳାକାରମାନଙ୍କ ସାଙ୍ଗେ କଥା ହେବା ଲାଗି ଚାହୁଁଛେ। ଆଜି ଆମେ ଗୋଟେ ଜଣେ ବଡ଼ କଳାକାର ଅଥବା ଯେନ୍ମାନେ ଦଣ୍ଡ ରିସ୍କ ନେଇଛନ୍, ସେ ଆଜ୍ଞାକୁ ଆଜି ଗୋଟେ ଭେଟିଛୁ, ପାଟଭୁକ୍ତା ଆଜ୍ଞା। ଆଜି ଆଜ୍ଞାକୁ ଭେଟମା, କଥାବାର୍ତ୍ତା ହେମା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଗଣେଶ୍ୱର ବିଶ୍ୱାଳ।
ଆଜ୍ଞା।
ମୋର ଘର ହେଉଛି କୁରୁମୁଣ୍ଡା। ନିଜେ ମୁଁ ଦଣ୍ଡ ଉଠାଉଛେ, ନିଜେ ପାଟଭୁକ୍ତା ହେଇଛେ। ମୋର ପାଟଭୁକ୍ତା ଘର ମୋର 8 ବର୍ଷ ହେଇଗଲାନ। ଆଗରୁ ବାପା, ଅଜା, ବବା ତିନି ପୁରୁଷ ହେଲାନ କରି ଚାଲୁଥିଲେ।
ତ ଆଜ୍ଞା, ଅନୁମାନିକ କେତେ ବର୍ଷ ହେବାନ ଆପଣଙ୍କର କୁରୁମୁଣ୍ଡା ଦଣ୍ଡଟା?
ନିହାତି 150 ଉପରେ ବର୍ଷ ହେଇଗଲାନ, 150 200 ବର୍ଷ ହେଇଗଲାନ ଅନୁମାନ କିଆଟା କହୁଛି।
ବର୍ତ୍ତମାନ ଦଣ୍ଡପାଟିରେ କେତେ ଭକ୍ତ ଅଛନ୍ ଆଜ୍ଞା?
ଆମର ଦଣ୍ଡପାଟିରେ 130 40 ଏମିତି ଭକ୍ତ ଅଛନ୍ ଏବେ।
ଆଜ୍ଞା, ଆପଣଙ୍କର ମେରୁଟା କେନ୍ ଦିନ ହେବା?
ମେରୁଟା ଆମର 14 ତାରିଖ ହେଉଛି, ଆମ ରବିବାର ଦିନ ଆମ କୁରୁମୁଣ୍ଡାରେ ହେବ ମେରୁ ଯାତ୍ରା।
ଆଜ୍ଞା, କେତେ ଦିନ ବାହାରିଲେନ ଏ ବର୍ଷ?
ଏ ବର୍ଷ 13 ଦିନ କରୁଛି।
ତ ଆଜ୍ଞା, ଆପଣ ପାଣ୍ଡଣରେ କାଣା କାଣା ଦେଖାସନ୍, ସୁଆଙ୍ଗ ବାହାର କରସନ୍?
ଆମ ପାଞ୍ଚ ଦଣ୍ଡଟା ସାରିଲା ପରେ ଏଥର 16 ସଙ୍ଗୀ ଉପରେ ଏଥର ଯେତିକି ନାଚ ରଖିଛୁ ନା ଆଜ୍ଞା, ବିଭିନ୍ନ ପ୍ରକାର ସେଟା ଦେଖା ହେଉଛି।
ଆଉ ରାତି ଆଜ୍ଞା କାଣା କାଣା କରୁଛନ୍?
ରାତି ଆମର ଏବେ 16 ସଙ୍ଗୀଟା ଯାକ କରାହେଉଛି।
ସୁଆଙ୍ଗ, 16 ସୁଆଙ୍ଗ ବୋଲେ ଆମେ କେତେଟା ଦେଖେଇ ପାରୁଛୁ? ଆମେ ସକାଳ ପୁଆ ତ 16 ସୁଆଙ୍ଗ ତ ଆମେ ଦେଖେଇ ନାଇଁ ପାରୁଥିମା ନା, କେତେଟା ଆମେ ସୁଆଙ୍ଗ ଦେଖେଇ ପାରମା?
ଆମେ ଦେଖାଉଛୁ ହାଡ଼ି ହାଡ଼ି ହାଡ଼ାଣୀ, ପରଭା ନାଚ ଆସୁଛି, ହର ପାର୍ବତୀ, ନନ୍ଦୀ ଭୁରକୁଟି ଆସୁଛ, ଚଡ଼ିଆ ଚଢ଼ାଣୀ, ଉଦ୍ଧବ ପାତ୍ର, ଛାଟିଆ ଛାଟିଆର ଝିଅ, ଯୋଗୀ ଯୁଗାନୀ, ଜୋର ଭାଉଜ, ଶାଲି ଭେଣେଇ।
ଆଜ୍ଞା, ପତର ସୋର ଆଉଛି?
ପତର ସୋର ଆସୁଛ, ସବର ସବରୀ ଆସୁଛନ୍, ବିଣାକାର ତାପରେ ଆସୁଛନ୍।
ଆଜ୍ଞା, ଆପଣ ନିଜେ ପାଟଭୁକ୍ତା ଆର ମ୍ୟାନେଜର ନିଜେ?
ହଁ, ନିଜେ ପାଟଭୁକ୍ତା, ନିଜେ ମ୍ୟାନେଜର।
ଆଜ୍ଞା, ଦୁଇଟା ମ୍ୟାନେଜମେଣ୍ଟ କରିପାରୁଛନ୍?
ହଁ ଆଜ୍ଞା, କରିପାରୁଛୁ।
ଆଜ୍ଞା, ପାଟଭୁକ୍ତା ବୋଇଲେ ପ୍ରଭା ଯେନ୍ଟା?
ହଁ।
ପ୍ରଭା ମାରସନ୍।
ହଁ।
ଆଜ୍ଞା, ଦର୍ଶକମାନଙ୍କୁ କିଛି କହିବେ, ସେ ସମୟରେ କେନ୍ତା ଲାଗ୍ସି ଆପଣଙ୍କୁ, ଜାଣିପାରସନ୍ କି ନାଇଁ ଜାଣିପାରସନ୍?
ବହୁତ ଗୋଟେ ସେଟା ଗୋଟେ ଚମତ୍କାର ଜିନିଷ ଭଳିଆ ସେଟା ଆଇସି। ତାପରେ ଯାଇକରି ମହାପ୍ରଭୁ ଆଇସନ୍।
ଦେଖୁଛନ୍ ଦର୍ଶକ ବନ୍ଧୁ, ଯେ ପାଟଭୁକ୍ତା ଆଜ୍ଞା ନିଜେ କହୁଛନ୍ ଗୋଟେ ଚମତ୍କାର ଲାଗ୍ସି, କିଛିଟା ଗୋଟେ ଅଲଗା ଅନୁଭୂତି ଲାଗ୍ସି। ଆଉ ତାପରେ ଯାଇକରି ସେ ଠାକୁରାଣୀ ଆଇସନ୍ ଆଜ୍ଞାଙ୍କର ଦେହକେ। ତାପରେ ଆଜ୍ଞା କାଣା ହେସି?
ତାପରେ ଏଥର ମହାପ୍ରଭୁ ଆଇସନ୍।
ଆଜ୍ଞା, କିଛି ଫିଲ୍ ନାଇଁ କରିବେ ଯାହା ମୁଇଁ ପଚରଉଛେ, ମୁଁ ଗୋଟେ ମିଡ଼ିଆ ବାଲା ଯେ ଆଜ୍ଞା, ଯେନ୍ ଆପଣ କହିସନ୍ କିଛିଟା, ସେଟା ଆପଣ ଆଗରୁ ଜାଣିଥାଇସନ୍ କି ଅଟୋମେଟିକ୍ ବାହାରସି?
ଆଜ୍ଞା, ସେଟା ଆମେ ନିଜେ ଜାଣି ନାଇଁ ହୁଏ। ଯାହା ହବା ମହାପ୍ରଭୁ ବରାଦ ଯାହା ଆସି ତାହା ସେଟା କହିସି।
ଦେଖିଲେ ଦର୍ଶକ ବନ୍ଧୁ, ଯେ ସେଟା ଠାକୁରାଣୀ ନିଜେ କହିସନ୍। ଆଉ ଆଜ୍ଞା ସେଟା ନିଜେ ନାଇଁ କହିବାକେ। ଆଜ୍ଞା କାଣା କହିସନ୍ କାଣା ଆଜ୍ଞା ବି ସେଟା ନାଇଁ ଜାନି, ସେଟା ଠାକୁରାଣୀ କହିସନ୍, ତାଙ୍କର ବରାଦରେ ଯାହା ହେବା ଆଜ୍ଞାଙ୍କର ପାଟିରୁ ବାହାରସି, ନାଇଁ କି ଆଜ୍ଞା? ତ ଆଜ୍ଞା, ଆର୍ କେତେ ବର୍ଷ ଦଣ୍ଡଟା ଚଲାବା ଲାଗି ଚାହୁଁଛନ୍?
ମୁଇଁ ମୋର୍ ଜୀବନ ଥିବା ପର୍ଯ୍ୟନ୍ତ ମୁଇଁ ଚଲାବି। ନିହାତିଟା ମୋର ପୁରୁଷା ହେଇଗଲା, ଚାରି ପୁରୁଷା ହେଇଗଲା, ବୁଝିଲେ କି ନାଇଁ ଆଜ୍ଞା? ମୁଇଁ ମରବା ପର୍ଯ୍ୟନ୍ତ ତାର ପୁଅ ଝିଅ ଯାହା ପୁଅମାନେ ଯାହା।
ତ ଆଜ୍ଞା, ଆପଣ ଇନେ ଯେନ୍ ବୁଲୁଛନ୍, 15 ଦିନ ହେଲା ବୁଲି ଯାଇଛନ୍, ଆପଣ ଘରେ ସୁବିଧା ଅସୁବିଧା କେନ୍ତା କାଣା କେମିତି ଚଲୁଛନ୍?
ଆଜ୍ଞା, ଆମେ ଦଣ୍ଡକୁ ବାହାରିଲେ କିରି ଆମେ ଘରକୁ ଆଉ କେବେ ଯିବୁ? ଯେତେ ଦିନ ହେଲେ ବି କିନି ଆମେ ଯିବନି ଘରକୁ।
ଆଜ୍ଞା, ଆର୍ ଟିକେ କହୁନ୍ ଯେ ଯେନ୍ ଭକ୍ତମାନେ ଆସୁଛନ୍, ଇ ଯେନ୍ ନିୟମ କାନୁନଟା କାଣା ଅଛି ଆପଣଙ୍କ ଦଣ୍ଡରେ?
ଆଜ୍ଞା, ଏଥିରେ ତ ବହୁତ ନିୟମ।
ଯେନ୍ ଭକ୍ତଟେ ଆସିଲା, ସେ କେନ୍ ନିୟମରେ ରହୁଛି, ସେଟା ଟିକେ ଦର୍ଶକମାନଙ୍କୁ କହିଲେ ଉପକୃତ।
ଗୁହାରି ଆସିଲା ବୋଇଲେ କିନି।
ଆଜ୍ଞା, କ୍ୟାମେରାକେ ଦେଖିକି।
ହଁ ଆଜ୍ଞା, ଗୁହାରି ଆସିଲେ କିରି ସେମାନେ ଯେ ତାଙ୍କର ଗୋଟେ ସଚୋଟରେ ସେମାନେ ରହିବାକୁ ପଡ଼ବା, ବୋଇଲେ କିନି। ଗୁହାରି ଆସିଲେ ସେମାନେ ତାଙ୍କର ମାନସିକ ଯେନ୍ ବାନାଟେ ବହୁନ କି ଛତିଟେ ବୋହିକି ସେମାନେ ଯିବେ। ସେମାନେ ବିନା ପାଣିରେ ରହିବେ, ବୋଇଲେ କିନି। ପାଣି ପିଇବେନି ବେଲାକେ ବି, ବୋଇଲେ କିନି। ସନ୍ଧ୍ୟା ହେଲେ ପାଣି ଟିକେ ପିଇବେ ସେମାନେ, ବୋଇଲେ କିନି। ଆମେ ପାଟଭୁକ୍ତା ମାନେ ଆମେ ହେଉଛୁ ନିଶଙ୍ଖଡ଼ି ବାଲେ। 21 ଦିନ ପର୍ଯ୍ୟନ୍ତ ବି ଆମେ କେବେ ଅନ୍ନ ନାଇଁ ଖାଉ।
ଆଜ୍ଞା, ଅନ୍ନ ନାଇଁ ଖାଉ?
ନାଇଁ,
ଦିନ ବେଲା ନାହିଁ କି ରାତି ବେଲା ନାହିଁ କି?
ରାତି ନାହିଁ କି ଦିନ ନାହିଁ, ଏ ବେଲା ନାହିଁ, ଖାଲି ସନ୍ଧ୍ୟା ହଜାର ପାଣି ଟୋପାଟେ ପିଇମୁ ସେତିକି।
ଆଜ୍ଞା, କାଣା ଖାଇକି ରହୁଛନ୍?
ମୁଁ ପାଣି ଟୋପାଟେ ପିଇ ପିଇ ଖାଲି।
ନା, ରାତି କାଣା ଆପଣ ଖାଇସନ୍ କି କିଛି?
ନା, କିଛି ମାନେ ପାଣି ଟିକେ ପିଇସି।
କିଛି ନାହିଁ ଆଜ୍ଞା। ଦେଖିଲେ ଦର୍ଶକ ବନ୍ଧୁ, କେତେ କାଷ୍ଟାରେ ଅଛନ୍ ଯେ ପାଟଭୁକ୍ତା, ତାମାନେ ଏମିତି କାଷ୍ଟାରେ ବି ରହୁଛନ୍। ତ ଆମେ ଏଇନୁ ଅନୁମାନ କର୍ମା ଯେ ଭଗବାନଙ୍କୁ ପାଇବାର୍ ଲାଗି ଆଜ୍ଞା ମାନେ କେତେ ଚେଷ୍ଟା କରୁଛନ୍। ତ ଆଜ୍ଞା, କେବେ ଆପଣ ଯେନ୍ ଦଣ୍ଡକେ ଯାଉଛନ୍, କେତେ ବର୍ଷ ହେଲାନ ଯାଇଛନ୍, କେବେ କାଣା ଅସୁବିଧା କେନେ କାଣା ପାଇଛନ୍?
କିଛି ଅସୁବିଧା କେହେନ ନାହିଁ।
ଦେଖିଲେ ଦର୍ଶକ ବନ୍ଧୁ, କେନେ କିଛି ଅସୁବିଧା ଦେହ ବି ଖରାପ ନାହିଁ, କିଛି ନାଇଁ ଖାଇକି ସେମାନେ 21 ଦିନ ରହିପାରୁଛନ୍।
ଦେହ ବି ଖରାପ ବି ନାହିଁ।
ଦେହ ବି ଖରାପ ନାହିଁ କି କେନେ କିଛି ଅଘଟଣ ବି ନାହିଁ। ତ ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ଆଉ ଆଜି ଏତିକିରେ ରହିଲା। ନମସ୍କାର।